ସରକାରଙ୍କ ନୂତନ ଧାନ ସଂଗ୍ରହ ନୀତିରେ କ୍ୟାବିନେଟ୍ ମାରିଛି ମୋହର। ନୂଆ ନିୟମ ଅନୁଯାୟୀ ଧାନ ସଂଗ୍ରହର 72 ଘଣ୍ଟା ଭିତରେ ଚାଷୀଙ୍କୁ ଦିଆଯିବ ସହାୟକ ମୂଲ୍ୟ। ମୁଣ୍ଡପିଛା 3 କ୍ୱିଣ୍ଟାଲ ଧାନ ରଖିବା ବ୍ୟବସ୍ଥାକୁ ଉଚ୍ଛେଦ କରିଦିଆଯାଇଛି। ତାଛଡ଼ା 2018-19 ଖରିଫ ସିଜନ ପାଇଁ 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି।
ଚାଷୀଙ୍କ ପାଇଁ ଖୁସି ଖବର। ଏଣିକି ଧାନ ସଂଗ୍ରହର 24ରୁ 72 ଘଣ୍ଟା ଭିତରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପୈଠ ହେବ ପ୍ରାପ୍ୟ। ଏଫ୍କ୍ୟୁ ମାନର ଧାନ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ 1750 ଟଙ୍କା ଏବଂ ଏ ଗ୍ରେଡ୍ ଧାନ ପାଇଁ 1770 ଟଙ୍କା ଦିଆଯିବ। ଏଥିସହ ବର୍ଷକୁ ମୁଣ୍ଡପିଛା 3 କ୍ୱିଣ୍ଟାଲ ଧାନ ରଖିବା ବ୍ୟବସ୍ଥାକୁ ଉଠାଇ ଦିଆଯାଇଛି। ନୂଆ ଧାନ ସଂଗ୍ରହ ନୀତିର ଏସବୁ ବ୍ୟବସ୍ଥାକୁ ରାଜ୍ୟ କ୍ୟାବିନେଟ୍ ମାରିଛି ମୋହର। ଏହାଛଡ଼ା 2018-19 ବର୍ଷ ପାଇଁ 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି, ଯାହାର ଚାଉଳ ପରିମାଣ 37 ଲକ୍ଷ ମେଟ୍ରିକ୍ ଟନ୍। ପୂର୍ବବର୍ଷ 54 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ଥିବାବେଳେ ଚକଡ଼ା ପୋକ ଓ ମରୁଡ଼ି ଯୋଗୁଁ ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ଆସନ୍ତା ନଭେମ୍ବରରୁ ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇ 2019 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ସେହିଭଳି ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ବାବଦରେ ରାଜ୍ୟ ସରକାର 23 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ପ୍ରଦାନ କରିବେ।
ପ୍ୟାଡି ରିସିପ୍ଟର 24 to 72 hours ଭିତରେ, 3 ଦିନ ମ୍ୟାକ୍ସିମମ୍ ଭିତରେ ଚାଷୀକୁ ତାର ପଇସା ତାର ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ଏଇଟା ହେଉଛି ଫାର୍ଷ୍ଟ ମେଜର ପଲିସି ଚେଞ୍ଜ। ଫ୍ୟାମିଲିରେ 5 ଜଣ ମେମ୍ବର ଅଛନ୍ତି, ତାହେଲେ 15 କ୍ୱିଣ୍ଟାଲ ପ୍ୟାଡି କାଟିକିରି ତାର ଯେଉଁ ୟିଲ୍ଡ ଏଷ୍ଟିମେଟ୍ କରାହେଉଥିଲା, 15 କ୍ୱିଣ୍ଟାଲ୍ସ ପ୍ୟାଡି କାଟିକି ବାଲାନ୍ସ ତାଠୁ ରଖାଯାଉଥିଲା। ବର୍ତ୍ତମାନ ସେ ଯେଉଁ ମିନିମମ୍ ଇଏଟାକୁ ଏଲିମିନେଟ୍ କରିଦିଆଯାଇଛି।
ଆମ ଗାଁ ଆମ ବିକାଶ ଯୋଜନା ପାଇଁ ରାଜ୍ୟ ସରକାରଙ୍କର 15 ସୂତ୍ରୀ ସର୍ତ୍ତାବଳୀକୁ କ୍ୟାବିନେଟ୍ ଦେଇଛି ମଞ୍ଜୁରୀ। ପୂର୍ବରୁ ସର୍ତ୍ତାବଳୀକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ଏବେ କ୍ୟାବିନେଟ୍ ନିଷ୍ପତ୍ତି ମୁତାବକ ସ୍ଥାନୀୟ ଜନସାଧାରଣ, ଲୋକପ୍ରତିନିଧି ଓ ଅନ୍ୟ ହିତାଧିକାରୀଙ୍କ ଦ୍ୱାରା ଚିହ୍ନଟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦନ କରାଯିବ। ଆମ ଗାଁ ଆମ ବିକାଶ ଯୋଜନାରେ ନିର୍ମାଣ ହେବାକୁ ଥିବା ପ୍ରକଳ୍ପଗୁଡ଼ିକୁ କୌଣସି ଠିକା ସଂସ୍ଥାକୁ ଦିଆଯିବ ନାହିଁ। ସମ୍ପୃକ୍ତ ବିଭାଗ ସେସବୁ ନିର୍ମାଣ କରିବ।
ଏ ବର୍ଷ ବଜେଟରେ 1250 କୋଟି ଟଙ୍କା ବ୍ୟୟ ବରାଦ କରାହେଇଛି ଆମ ଗାଁ ଆମ ବିକାଶ ଯୋଜନା ପାଇଁ। ପ୍ରତ୍ୟେକ ପ୍ରୋଜେକ୍ଟ ପାଇଁ ଯେଉଁ ଟଙ୍କା ସାଙ୍କସନ୍ କରାଯିବ ତାହା ଡିଆରଡିଏର ଆକାଉଣ୍ଟକୁ ଯିବ ଏବଂ ଡିଆରଡିଏ ତାପରେ ଏଇଟାକୁ ବ୍ଲକ ମାନଙ୍କ ଜରିଆରେ ପ୍ରୋଜେକ୍ଟଟାକୁ ଇମ୍ପ୍ଲିମେଣ୍ଟ କରିବେ।
କୃଷି ସମ୍ପ୍ରସାରଣ ଓ ଉନ୍ନୟନମୂଳକ କାର୍ଯ୍ୟରେ ନିୟୋଜିତ ଅଧିକାରୀଙ୍କ ନିଯୁକ୍ତି ପ୍ରକ୍ରିୟା ଓ ସେବା ସର୍ତ୍ତାବଳୀ ନିୟମ 2012କୁ ପୁନର୍ଗଠନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।